40 ଟଙ୍କା, 40 ଟଙ୍କା।
ଆପଣଙ୍କ ଟିକେ କୁହନ୍ତୁ।
ଆକ୍ଚୁଆଲି ଆମେ ଭାବିଲୁ ଗୋଟେ ନୂଆ ୟୁନିକ୍ ଜିନିଷ ଅଛି।
Hey guys, welcome back to my channel Mister Lenka. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିକା ଯେଉଁ ଟପିକଟା ଗୋଟେ ଫୁଡ଼୍ ବ୍ଲଗ୍ରେ, ତ ଆପଣ ଜାଣିଥିବେ ତ ଭୁବନେଶ୍ୱରରେ ବହୁତ ଷ୍ଟ୍ରିଟ୍ ଫୁଡ଼୍ ଅଛି। ତ ଆଜି ସେଇ ଷ୍ଟ୍ରିଟ୍ ଫୁଡ଼୍ ଭିତରେ ଗୋଟେ ଏମିତି ଗୋଟେ ଆଇଟମ୍ କହିବି ଯେ ଆପଣ କେବେ ଖାଇନଥିବେ ସାୟଦ। ତ ସେ ଆଇଟମ୍ଟା ହେଲା ଚିକେନ୍ ଗୁପଚୁପ୍। ଆଉ ମୁଁ ଆଜି ବହୁତ ମାନେ ଇଣ୍ଟରେଷ୍ଟିଂ ଅଛି ଚିକେନ୍ ଗୁପଚୁପ୍ ଖାଇବା ପାଇଁ। ତ ଆମେ ଏଇ ଭିଡ଼ିଓରେ ଦେଖିବା ଆପଣ ଚିକେନ୍ ଗୁପଚୁପଟା କେମିତି ହେଉଛି ଆଉ ତା ଟେଷ୍ଟଟା କୋଉଭଳିଆ ହେଇଛି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପରେ ପ୍ରେସ୍ କରିଦିଅନ୍ତୁ, କାରଣ ଯେତିକି ମୋର ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଆମେ ଖାଇବା ଷ୍ଟଲ୍କୁ ଆସି ପହଞ୍ଚି ଯାଇଛୁ। ତ ଏଠି କ'ଣ ଖାଇବା? ଚିକେନ୍ ଚିକେନ୍ ଗୁପଚୁପ ଫାର୍ଷ୍ଟ ଟାଇମ୍ ସାର୍ ଖାଉଛୁ ଚିକେନ୍ ଗୁପଚୁପ।
ଚିକେନ ଗୁପଚୁପ। ଦୁନିଆ ଚିକେନ ଗୁପଚୁପ।
ହଁ, ଖାଲି ଗୁପଚୁପ ରହୁଛି। ପ୍ଲେଟ୍ 40 ଟଙ୍କା ଗୋଟେ ନା 8 ପିସ୍ ରହୁଛି। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରି କେମିତି ଦେଖିବା ନା କ'ଣ?
ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଶକ୍ତି ଭାଇଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓ କରୁଛୁ।
Crispy chicken.
ଆଉ ଆଜି ଆମେ ଗୋଟେ ନୂଆ ଜିନିଷ ମାନେ ଟ୍ରାଏ କରିବାକୁ ଆସିଥିଲୁ ଆଜି, ଯାହାର ନାଁ ହେଉଛି ଚିକେନ ଗୁପଚୁପ। ଆଉ ଭାଇ, ଏଠି ଦେଖୁଛନ୍ତି କେତେ ଭିଡ଼, କେତେ ରସ୍ ରହୁଛି। ଏଇଟା ଟୋଟାଲି ଭୁବନେଶ୍ୱରର ମାନେ ପୁରା ମେନ୍ ଲୋକେସନ୍ ଆଉ ପୁରା ହଟ୍ ଲୋକେସନ୍, ରୂପାଲି ସ୍କୋୟାର, ରମାଦେବୀ ଫ୍ରଣ୍ଟ। ଆଉ ଏଠି ଭାଇଙ୍କ ସହିତ କଥା ହେବା। ଭାଇ, ଆପଣ କେମିତି ମାନେ ଏଇଟା ଗୋଟେ ଆଇଡିଆ କନସେପ୍ଟ ଆପଣଙ୍କ ମାଇଣ୍ଡରେ ଆସିଲା, ଗୋଟେ ଭୁବନେଶ୍ୱର ରୂପାଲି ସ୍କୋୟାରରେ ମାନେ ଗୋଟେ କନସେପ୍ଟ, ନ୍ୟୁ କନସେପ୍ଟ? ଆକ୍ଚୁଆଲି ଆମେ ଜାଣିଥିଲୁ ଜଣେ ଇଏରେ ଚିକେନ ଦହିବରା ଆମେ ଖାଇଥିଲୁ, ବଟ୍ ସେକେଣ୍ଡ ଟାଇମ୍ ମାନେ ଇଏରେ chicken gupchup, that is a very unique. ଆଉ ଆପଣଙ୍କ ମାଇଣ୍ଡରେ କେମିତି ଆସିଲା ଆଉ ମାନେ କେମିତି କନସେପ୍ଟରେ ଆଣିକି ଲୋକଙ୍କୁ ଡିସ୍ କଲେ, ଲୋକଙ୍କର ମାନେ ରିଭ୍ୟୁ କେମିତି ରହୁଛି, ଆପଣ ଟିକେ କୁହନ୍ତୁ।
ଆକ୍ଚୁଆଲି ଆମେ ଭାବିଲୁ ଗୋଟେ ନୂଆ ୟୁନିକ୍ ଜିନିଷ ତିଆରି କରିବୁ, କାରଣ ମାର୍କେଟରେ କୋଉଠି ନାହିଁ ଚିକେନ୍ ଗୁପଚୁପ। ତ ସେ ଜିନିଷଟା ଲୋକଙ୍କୁ କେମିତି ଲାଗିବ ଆମେ ଫାଷ୍ଟ ଦେଖିଲୁ ତିଆରି କରି, ଲୋକଙ୍କ ରିଭ୍ୟୁ ବହୁତ ଭଲ ଥିଲା।
ଆଜ୍ଞା।
ଖାଇକି ଆଉ ଗୋଟେ ପ୍ଲେଟ୍ କଲିଣି ହେଲା। ସିରିୟସଲି, ଫାର୍ଷ୍ଟ ଟାଇମ୍ ଏଇଟା ହିଁ, ଆଉ କେବେ ଖାଇନଥିଲି ଚିକେନ୍।
ଏଇଟା କିନ୍ତୁ ଯାହା କୁହ ଭାଇ, ମାନେ ପୁରା ପିଓର ଆଉ ପୁରା ଫାଣ୍ଟାଷ୍ଟିକ ଲାଗୁଛି। ଆଉ ତାର ସ୍ପେସିଆଲି ହଉଛି ଗୁପଚୁପ।
ହଁ, ଚିକେନ ଆଳୁ କଷା ହେଇଛି।
ଆଉ ମେନ୍ ସ୍ପେସିଆଲି ହଉଛି ଭାଇଙ୍କର ମାଇଣ୍ଡ ସେଟ୍ କିନ୍ତୁ ମାନିବାକୁ ପଡ଼ିବ। ଏକ ତ ଚିକେନ ଗୁପଚୁପ, ଏକରେ ଲେଡିଜଙ୍କ ଫେଭରିଟ୍, ତାପରେ ପୁଣି ରମାଦେବୀ ଫ୍ରଣ୍ଟରେ, ପୁରା ମାନେ ଏକ୍ସିଲେଣ୍ଟ ଆଇଡ଼ିଆ। ଆଉ ବହୁତ ମାନେ ଆମେ ଇଏ କରୁଛୁ, ଭାଇଙ୍କର ଏଇ ଯୋଉ କନସେପ୍ଟଟା ବହୁତ ମାନେ ଇଏ ହଉ, ସେୟାର ହଉ। ଆଉ ଆମେ ଏଠି ଇଏରେ ଭାଇ ହାଇ କହିଦିଅନ୍ତୁ। ଏଇଟା କୋଉ?
ମିଷ୍ଟର ଲେଙ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ।
ଓକେ ଭାଇ, thank you.
ସବୁ ଖାଇଦେବ 2 ପ୍ଲେଟ୍।
ଭାଇ, 2 ପ୍ଲେଟ୍ ଏଠି ଲେଙ୍କାଙ୍କ ବାବୁଙ୍କର ସରିଗଲାଣି ଆମ।
ହ୍ୟାଲୋ, ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ ଚିକେନ୍ ଗୁପଚୁପ। ମନେ ଆସୁ ଆମେ ଚିକେନ୍ ଗୁପଚୁପ ଖାଇବା, ଫାର୍ଷ୍ଟ ଟାଇମ୍ ଖାଉଛୁ। ସିରିୟସଲି, ବହୁତ ଟେଷ୍ଟ ଅଛି ଚିକେନ୍ ଗୁପଚୁପ। ପୁରା 40 ଟଙ୍କା, 40 ଟଙ୍କା ହିସାବରେ ବହୁତ ବଢ଼ିଆ ଲାଗୁଛି।
ତ ଆଜି ଯାଇଥିଲି ଯେଉଁ ଚିକେନ୍ ଗୁପଚୁପ ଖାଇବା ପାଇଁ, ସିରିୟସଲି ମାନେ କହିବାକୁ ପଡ଼ିବନି, ବହୁତ ଟେଷ୍ଟ ହେଇଥିଲା। ମତଲବ 40 ଟଙ୍କା ନେଉଛି ପ୍ଲେଟ୍ଟା, 8 ପିସ୍ ରହୁଛି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆପଣ ଯାଆନ୍ତୁ, ଯଦି ଆପଣ ଏଇ ଭୁବନେଶ୍ୱର ଉପରେ ଅଛନ୍ତି ତାହେଲେ ଯାଆନ୍ତୁ, ସେଠି ଖାଇକି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ଭିଡ଼ିଓଟା ବି ଦେଖନ୍ତୁ, ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗିବ। ଆଉ ଆଜି ଆପଣ ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କାରଣ ଆପଣ ବି ସାଙ୍ଗମାନେ ବି ଦେଖିବେ ଚିକେନ୍ ଗୁପଚୁପ କେମିତି ହେଇଛି ଆଉ ଖାଇବାଟା କେମିତି ଟେଷ୍ଟ ହେଇଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।